ପୂଜାପରି ଏଠି ଖାଇବେ ବୋଲି ଅପେକ୍ଷା କରିଛନ୍ତି। ଆଉ ତାପରେ ପରି ସବୁ କ'ଣ କିଣୁଛି ବଜାର ଯାଇକି, ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଉଛି।
ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ନେଇଯିବା।
ପରେ ଚୁଙ୍ଗୁଡ଼ି ହେଉ, ଚୁଙ୍ଗୁଡ଼ି ହେଉ।
ହାଏ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖ, କୁହୁଡ଼ି ଏତେ ହେଉଛି ଯେ ମାନେ ପାଖାପାଖି ବି ଦେଖାଯାଉନି, କିନ୍ତୁ ଏମାନଙ୍କର ସକାଳୁ ସକାଳୁ ଆଟାକ୍ ହେଲା। ଏମାନେ ଦେଖ, କୁହୁଡ଼ି ଏତେ ସାରା। ମୁଁ ଆଜି ସକାଳୁ ଓଳେଇ ଗଲାବେଳକୁ ଏବେ ପିଲାଙ୍କ ସ୍କୁଲ ନାହିଁ, ତ ସେଥିପାଇଁ ଟିକେ ଲେଟ୍ରେ ଉଠା ହେଉଛି। ତ ଏବେ 6:30 ବେଳକୁ ଉଠିଥିଲି, ତ ସେଥିପାଇଁ ଏମିତି ଫର୍ଚା ହେଇଯାଇଛି। ଦେଖନ୍ତୁ, ପିଲା 6:30ରେ ଘରୁ ଯାଉଥିଲେ, କିନ୍ତୁ ଏବେ ମୁଁ 6:30ରେ ଉଠୁଛୁ। ତ ଏମାନେ ଉଠିକି ଦାଣ୍ଡ ପିଣ୍ଡା ଓଳେଇବା ଗଲାବେଳକୁ ଦେଖନ୍ତୁ କେତେ ବର୍ଷା ହେଲା ଭଳିଆ ପିଣ୍ଡା ସବୁ ଓଦା ହେଇଛି। ତ ଦାଦା ନା ଗୁଲର ଧରି ଗୋଡ଼େଇଛନ୍ତି, ତ ସେଥିପାଇଁ ଏମାନେ ଡରିକି ଏପଟେ ଦୌଡ଼ିଛନ୍ତି। ତ ଆସିକି ଏଠି ଦାଦା କହୁଛନ୍ତି, ମିଟିଂ କରୁଛ, ମିଟିଂ। ତ ଦେଖ କେତେ ଜୋରେ ବର୍ଷା ଭଳିଆ ପୁରା ବାରଣ୍ଡା ଫାରଣ୍ଡା ଓଦା, ଗଛରୁ ବି ବର୍ଷା ପରିକା ସାଉଣ୍ଡ। କିନ୍ତୁ ଏ ମାଙ୍କଡ଼ମାନଙ୍କର ବହୁତ ସକାଳୁ ସକାଳୁ ଆଟାକ୍, ନହେଲେ ପୁରା ସନ୍ଧ୍ୟା ସମୟରେ ଆଟାକ୍ କରିବେ। ତାପରେ ଯେତେବେଳେ ମୁଁ ବାହାର କାମ ଛିଣ୍ଡି ଘରକୁ ଆସେ, ତ ଦେଖ ଇଏ କ'ଣ କରିଛି। ପରି ଆଗ ଉଠି ଯାଇଛି, ଗୁଡୁଲୁ ଉଠିନି। ତ ତା ଭିତରେ ପଶିଛି, ତା କମଳ ଭିତରେ ପଶିକି ତାକୁ କେମିତି କୁଲୁକୁଲୁ କରୁଛି। ମାନେ ସେ ଉଠିଲେ ଆଙ୍କର ସେମିତି ଫାଇଟିଂ ହେବ। ଇଏ ଶୋଇଥିଲେ ସିଏ ତାକୁ ଜଗିକି ବସିଥିବ, ସିଏ ଶୋଇଲେ ଇଏ ତାକୁ ଜଗିକି ବସିଥିବ। ଆଭଳିଆ ହେଲେ ସିଏ ତାକୁ ଜବରଦସ୍ତି ଉଠାଇ ଯାଏ, ସେ ଲାଗିଥିବ। ଭାଇ ଉଠିଯା ରେ, ତତେ ଭଉଣୀ ଡାକୁଛି, ଉଠିଯା। ତୁ ଉଠି ପଳେଇ, ସେ ଶୋଇଥାଉ।
ସେ ଉଠିଲେ ସିନା ବାଡ଼ିଆ ପିଟା ହବ।
ବାଡ଼ିଆ ପିଟାଟା ହେଇପାରୁନି ନା, ବାଡ଼ିଆ ପିଟାଟା ହେଇପାରୁନ, ସେଇଥିପାଇଁ ଦେଉଛି।
ହଉନି ନା।
ଆଁ?
କନ୍ଦା ବାବା ହଉନି।
ଓହୋ। ଆ ପଳିଆ ପଳିଆ, ଶୋଇଥାଉ। ଭାଇ ଦେଖିଲୁ କିଏ ସେ ତ କମଳ ଭିତରେ ଭାଇ। ଏ ଇଏ କଣ, ଇଏ କଣ? ତୁ ପଳିଆ, ତୁ ପଳିଆ, ପଳିଆ, ଶୋଇ।
ଶୋଇଛି, ତୁ ଆ, ତୁ ଆ।
ଆଇଲା ଉଠି।
ଆଡ଼ୁ କଣ କଣ ସୁରାଗ ପଇଲା, ସେଆଡ଼କୁ ଗଲାଣି। ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ନେଇଯିବା।
ପରେ ଚୁଙ୍ଗୁଡ଼ି ହେଉ, ଚୁଙ୍ଗୁଡ଼ି ହେଉ।
ନାଇଁ।
କାମୁଡ଼ି ଦେଲେ କେମିତି ହବ?
ପୁଣି ହେଇଠି ଆଡ଼କୁ ଆଇଲାଣି, କରିଛି।
ଏତେ ବଡ଼ ହେଇଛି, ତ ସାମ୍ନା ପଟେ ତାର ଛଅଟା ଗୋଡ଼ ଦେଖ, ତିନି ତିନି ଛଅଟା। କି ପୋକ ଏଇଟା, କିଏ କହିବ କୁହ?
ମୁଁ କହିବି, ଚିଙ୍ଗୁଡ଼ି।
ଏଲୋ ଗଳି ପଡୁଛି ଏଠି ତା ପିମ୍ପୁ ଦିନଟା ଦେଖି ଦେଖ, ଧରିକି କେମିତି ଉଠିଲା। ପରି ଚିଙ୍ଗୁଡ଼ି ଖାଇବୁଟି? ହେ କଣ ଖାଇବୁ ଆଉ? ଏଇଟା କି ପୋକ?
ଯିଏ କହିବ।
ଚିଙ୍ଗୁଡ଼ି।
କିଏ କହିବ ଇଏ କୋଉ ପୋକ?
ଇଏ କାଠ, କାଠ ଚିଙ୍ଗୁଡ଼ି।
କାଠ ଚିଙ୍ଗୁଡ଼ି।
ମାଟି ଫାଟି ବୋଧେ ପୁରେଇ ଖାଇଛି, ସେଥିପାଇଁ ସେ ପଛ ସବୁ ଲାଗିଛି। କି କାଠ ଖାଇଛି।
ମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଜାଣିଥିବେ ସତରେ ଏ ପୋକଟି କିଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଏ ପୋକଟା କି ପୋକ ଆଉ କ'ଣ କରିବା କାମ କ'ଣ। ଇଏ ସବୁବେଳେ ଆମ ଘରେ ଏମିତି ପଡ଼ୁଛି ଗୋଟେ ଗୋଟେ ମଝିରେ ମଝିରେ। ଆମେ ଭାବୁଛୁ ଏଇଟା ବାଉଁଶ ପୋକ କିମ୍ବା କାଠ ପୋକ ବୋଲି, କିନ୍ତୁ କନଫର୍ମ ନୁହଁ। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ ଜଣେଇବେ ଯେ ଏଇଟା କି ପୋକ ଆଉ କ'ଣ କାଠ ଖାଏ କି କ'ଣ ବୋଲି। ତ ସକାଳୁ ସକାଳୁ ତାପରେ ଫାଷ୍ଟ କ'ଣ କଲୁ ନା ଉପମା କରିଥିଲି। ଆଜି କହିଲେ କି ଶୁଖିଲା ଉପମା ଖାଇବେ। ତ ସମ୍ବର ତ ଖଟା ନା, ତ ସେଥିପାଇଁ ଆଉ ଟମାଟୋ ଫମାଟୋ କିଛି ପକାଇ ନଥିଲି। ତ ଦେଖନ୍ତୁ, ମୁଁ ଏଇଟା କ'ଣ କରିଥିଲି ନା ତେଲ ସୋରିଷ ତେଲରେ କଲେ ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ସୋରିଷ ତେଲକୁ ଭୃଷଙ୍ଗ ପତ୍ର ଛୁଙ୍କ ଦେଲେ ଯେଉଁ ବାସ୍ନା ନା। ତ ତାପରେ ସେଠୁ କ'ଣ କରିଥିଲି, ଏମାନେ ଛୁଆ ଆଉ ବାପା ଏମାନେ ସବୁ ଖାଇବେ। ବାପା ବେଶୀ ଭଲ ପାଆନ୍ତିନି, କିନ୍ତୁ କହିଲେ କି ନାଇଁ, ସମ୍ବର ହେଉଛି ତ ଖାଇଦେବେ। ତ ସେଥିପାଇଁ କରିଥିଲି ପିଆଜ ପକାଇକି ଆକୁ ଉପମା। ତ ଦେଖନ୍ତୁ, ତାପରେ ଲୁଣ ହଳଦୀ ପକାଇ ଦେଇଥିଲି। ମୁଁ ନା ଏଇ ଉପମାଟାକୁ ପୁରା ସିମ୍ପଲ୍ ପ୍ରୋସେସ୍ରେ କଲି, କୌଣସି ମସଲା ମସଲି ବେଶୀ। ମୁଁ ଟିକେ ମଝିରେ ମଝିରେ ମିକ୍ସ ଭେଜ୍ କରିକି ଯଦି ଉପମା କରେ, ତାହେଲେ ଟିକେ ଇପି ମସଲା ପକାଇଦିଏ। କିନ୍ତୁ ଆଜି ମୁଁ ଏଥିରେ କିଛି ବି ପକାଇ ନଥିଲି, ଜଷ୍ଟ ଲୁଣ ହଳଦୀ ପକାଇ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କାରେ ଛୁଙ୍କ କରିଦେଇଥିଲି। ତ ଦେଖନ୍ତୁ ତାର କଲର୍ କମ୍ବିନେସନ୍ କେତେ ଭଲ ଆସିଲାଣି। ତ ଯେତେବେଳେ ପିଆଜ ଟିକେ ଅଳ୍ପ ଜରିଗଲା, ମୁଁ ସେଥିରେ ଏମିତି ଅଳ୍ପ ପାଣି ଦେଲି, କାରଣ ପାଣି ବହୁତ ଦେଲେ ସେଇଟା କାଦୁଆ ହେଇଯିବ ଉପମାଟା। ତ ମୋର ଶୁଖିଲା ଉପମା କରିବାର ଅଛି, ଡ୍ରାଏ ଉପମା, ତ ସେଥିପାଇଁ ମୁଁ ପାଣି କମ୍ ଦେଲି।
ଏତିକି ପାଣି ପାଇଁ ତ ଦେଖନ୍ତୁ କେତେ ସୁଜି ରଖିଥିଲି, ପୁରା 250 କି 300 ଗ୍ରାମ ପାଖାପାଖି ହେବ ସୁଜି। ତାପରେ ଆକୁ ସୋରିଷ ବଟା ଦେଇକି ସବୁ ରଖିଥିଲି, ସାରୁ, ଆଳୁ, ମୂଳା, ଦେଶୀ ଆଳୁ ଆଉ ସଜନା ଛୁଇଁ। ଏଇଟା ଦେଶୀ ଆଳୁ, ଅମୃତଭଣ୍ଡା। ଆକୁ ଗୋଟେ ମିକ୍ସ ଭଜା କରିବି। ତ ଏଇଟା ଥିଲା ମୋର ରବିବାରର ଭିଡ଼ିଓ। ତ ଦେଖନ୍ତୁ, ଆମେ ତ ଖାଇବୁନି, ତ ଏମାନେ ଘର ଲୋକ ସମସ୍ତେ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ହିଁ ଜଳଖିଆ ସବୁ ହେଇଥିଲା, କାରଣ ଆମେ ତ ବୃଷଦେବ ଓଷା ଜଳଖିଆ ଖାଇବୁ। ତ ଦେଖନ୍ତୁ, ଏଇଟା ହେଉଛି ଡ୍ରାଏ ଉପମା। ଯେତେବେଳେ ପାଣି ଫୁଟିଗଲା, ତାପରେ ମୁଁ ଭାଜିକି ଯେଉଁ ସୁଜି ରଖିଥିଲି ତାକୁ ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟୁଛି। ତ ଘାଣ୍ଟି ସାରିବା ପରେ ଦେଖନ୍ତୁ, ଏ ତଥାପି ମୋର ଆଉ ଟିକେ କାଦୁଆ ହେଇଗଲା। ଯେତେ ଲୁହା ଟିକେ ମାନେ ମାରିକି ତାକୁ ଯେତେ ଭାଙ୍ଗିଦେବି ଟେଳା ଗୁଡ଼ାକ, ତ ସେତେ ଡ୍ରାଏ ହେଇଯିବ। ତାକୁ ସିଝିବା ପାଇଁ କ'ଣ କଲି, ମୁଁ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେଲି। ଘୋଡ଼ଣୀ ଦେଲି ଏଇଥିପାଇଁ କି ଏ ସୁଜିଟା ଟିକେ ସିଝିଯିବ। ତ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ କାଢ଼ି ସାରିଲା ପରେ ତ ସୁଜିଟା କେମିତି ଶୁଖା ଶୁଖା ହେଇକି ଦେଖାଯାଉଛି ଦେଖନ୍ତୁ। ତ ସମ୍ବର ଦେହରେ ଗୋଳେଇକି ଖାଇବେ। ତ ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେଇ ସମ୍ବର ଦେହରେ ଦେଇଦେଲି ଉପମା ଆଉ ସମ୍ବର। ତ ତାପରେ ପରିବାକୁ ଯେଉଁ ସିଝେଇ ଦେଇଥିଲି, ତ ସିଝା ପାଣି କାଢ଼ିଦେଲି, ଆଳୁ ସିଝା ପାଣି ବାହାରିଗଲା। ତ ଏବେ ମୁଁ ମସଲାରେ ଯେତିକି ଦରକାର ସେତିକି ଲୁଣ ହଳଦୀ ପକାଇଥିଲି। ତ ଏବେ ମୁଁ ଭାଜିବି ମିକ୍ସ ଭଜା, ସୋରିଷ ବଟା ଦିଆ ମିକ୍ସ ଭଜା। ତ କ'ଣ କଲି, ତାକୁ ସିଝେଇକି ପାଣି ଗାଳି ଦେଇଥିଲି। ତ ଏବେ ତେଲ ଫୁଟିଲା ପରେ ମୁଁ ସେଥିରେ ଫୁଟଣ ପକାଇକି ସୋରିଷକୁ ଦେଇଦେଲି। ଏଥିରେ ଜିରା, ସୋରିଷ ଆଉ ଲଙ୍କା, ରସୁଣ, ତ ଏତିକି ହିଁ କେବଳ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏ ମସଲା ଟିକେ କଷି ହେଇଗଲା ପରେ ତାପରେ ମୁଁ ସିଝା ପରିବାକୁ ସେଥିରେ ପକାଇଦେବି। ଏ ଭଜାର ଟେଷ୍ଟ ଟିକେ ଡିଫରେନ୍ସ। ତ ବାପା ସବୁବେଳେ କୁହନ୍ତି ଏମିତି ସିଝେଇକି ପଛରେ କର। ମୁଁ କ'ଣ କରେ, ପ୍ରେସରରେ ଟିକେ ହୁଇସିଲ୍ ଦେଇଦେଲି, ତ ସେଥିରେ କମ୍ ଗ୍ୟାସ୍ ବି ସରିବ। ତ ଦେଖିଲେ, ଏବେ ସରିଲା। ତାପରେ ସେଠୁ ଯେତେବେଳେ ଖା ପିଆ ସରିଲା ଖରାବେଳେ, ଏଇ କଦଳୀ ଭଣ୍ଡା ଭୁବନେଶ୍ୱରରୁ ବୋଉ ଦେଇଥିଲା ଆଉ ତା ଜ୍ୱାଇଁଙ୍କ ହାତରେ। ତ ତାକୁ ମୁଁ କ'ଣ କଲି, ଖାଇବା ପିଇବା ସରିବା ପରେ ପିଲାମାନେ ଗଲେ ଶୋଇବାକୁ, ମୁଁ ବସି ଖରାରେ ତାକୁ ବସିକି ବାଛିଦେଲି। ତ ଆପଣମାନଙ୍କୁ ଯେଉଁଦିନ ରାଇ କରିବି ପୁଣି ଦେଖେଇବି ମୁଁ କେମିତି କଲି। ମୁଁ ନା ବହୁତ ସାଧା ସିଧାରେ କରେ, ତ ସାଧା ସିଧାରେ କରେ, ଆଉ କେମିତି କରିବି ଆପଣମାନଙ୍କୁ ଦେଖେଇବି। ତାପରେ ଯାଇଥିଲୁ ଆମେ ନାଉଗାଁ ବଜାର ଯିବୁ ବୋଲି ଟିକେ ପ୍ରିପେୟାର ହେଇଥିଲୁ। ତ ତାପରେ ଯାଉଛି ନାଉଗାଁ ବଜାର, ଆଉ ସେଠି କ'ଣ କିଣିଲି ଆପଣମାନଙ୍କୁ ଜଣେଇବି। ପିଲାମାନଙ୍କର କିଛି ସପିଂ ଥିଲା, ସେଥିପାଇଁ ଯାଇଥିଲୁ। ତା ସହିତ ଦୁଇଟା ଲୁଗା ବି ଆଣିଥିଲି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଜଣେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେହେତୁ ମୁଁ ନୂଆ, ମୋର କହୁଛି ଟିକେ ବହୁତ କିଛି ଭୁଲଭାଲ ହେଉଥିବ, ତ ସେଥିପାଇଁ ଆପଣମାନଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ।
କିନ୍ତୁ ସତ କହିଲେ ଆପଣ ଅବିଶ୍ୱାସ କରିବେ। ଲୋକ 10,000 ବିକୁଛନ୍ତି, ତାପରେ ଡିସକାଉଣ୍ଟ କରୁଛନ୍ତି। କେତେ ଡିସକାଉଣ୍ଟ କରିବେ? 20-30% ଡିସକାଉଣ୍ଟ କରିବେ। କିନ୍ତୁ କମ୍ପାନୀ କହିଛି 1150ରୁ ଅଧିକା ତମେ ବିକିପାରିବ ନାହିଁ, କାରଣ ନହେଲେ ତମ ଡିଲରସିପ୍ କ୍ୟାନସଲ୍ ହେବ। ଏଇଟା କମ୍ପ୍ୟୁଟର ସିଷ୍ଟମ, ଏଇଟା କମ୍ପାନୀର ଦୋକାନ।
ଆମେ ଯାଇ ପହଞ୍ଚିଥିଲୁ ବିଜୟଲକ୍ଷ୍ମୀ ଶାଢ଼ୀ ସପ୍ରେ। ତ ପ୍ରଥମ ପୂର୍ବରୁ ଯାଇଥିଲି ନ୍ୟୁ ବିଜୟଲକ୍ଷ୍ମୀ, ତ ଆଜି ଯାଇଛି ବିଜୟଲକ୍ଷ୍ମୀ। ଆଉ ତ ସେଠୁ ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ସପିଂ କରୁଛି। ନାଉଗାଁ ବଜାରରେ ବି ଏବେ ଏବେ ସପିଂ କରୁଛି, ଆଗରୁ ଭୁବନେଶ୍ୱରରୁ ସବୁ କରିଦେଉଥିଲି। ଆଉ ତ ଦେଖନ୍ତୁ ଶାଢ଼ୀ ଗୁଡ଼ା କେମିତି ହେଇଛି।
ସେତିକି 1150। ସେଟା ଯଦି 12,000 ଟଙ୍କା ଦୋକାନ ନ କହିବେ, ମୋତେ ଆପଣ କହିବେ।
ମୋ ଧନ ତାର ରେକର୍ଡ଼ିଂ ଚାଲିଛି। ତ ପରି ଏଠି ତା ବାବାଙ୍କ ଗୋଡ଼ ପାଖରେ କେମିତି ହେଉଛି ଦେଖ। ହେଲା, ଗୋଡ଼ ଉପରେ ତାର ଠିଆ ହେବା ବି ଲାଗୁନି ସେ।
950।
ହେଲା, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଆମର ଗାଁ ଗହଳିରେ ବହୁତ କିଛି ଅନୁଭୂତି ଆପଣମାନେ ପାଇପାରିବେ। ଏଇଟା ହେଉଛି ଗୋଟେ ହୋଲସେଲ୍ ଦୋକାନ ଆଉ ପୁରା ଫିକ୍ସ ରେଟ୍। ଆପଣମାନେ କିଛି କାଟିବାର ନାହିଁ କି ଆପଣଙ୍କୁ ମନ ଦୁଃଖ ହେବାର ନାହିଁ କି କ'ଣ ଅଧିକା ହେଇଗଲା, କମ୍ ହେଇଗଲା, ଏଇଟା କିଛି ବି ଭାବିବାର ନାହିଁ। ଆପଣଙ୍କର କେବଳ ଲୁଗା ପସନ୍ଦ ହେବ ତ ଫିକ୍ସ ରେଟ୍, ଆପଣ ସେଇ ପ୍ରାଇସ୍ ଦେବେ, ଆଣିକି ଆସିବେ। ଲକ୍ଷେ ଟଙ୍କାରେ ଆଣନ୍ତୁ କି 10,000 ଆଣନ୍ତୁ କିମ୍ବା 1000 ଟଙ୍କାରେ ଆଣନ୍ତୁ, ତ ଏଇଟା ସବୁବେଳେ ଫିକ୍ସ ରେଟ୍। ତ ଦେଖନ୍ତୁ, ତ ଏ ଶାଢ଼ୀ ମନ୍ଦିରରେ ମୋତେ ବହୁତ ଭଲ ଲାଗିଲା ଶାଢ଼ୀ ଗୁଡ଼ାକ, କଲେକ୍ସନ୍ ବି ବଢ଼ିଆ ଥିଲା, କଲର୍ ବି ବଢ଼ିଆ ଥିଲା। ତ ସେଥିପାଇଁ ମୁଁ ଏଇଠୁ କିଛି ଦୁଇ ଖଣ୍ଡ ଶାଢ଼ୀ ନେଲି। ତା ସହିତ କିଛି ଏପଟେ ଫ୍ୟାସନ୍ ସପ୍ରୁ କିଛିଟା ଆଉ କିଛି ଜିନିଷ ନେଲି, ଯେଉଁ ଶୀତ ପୋଷାକ କିଛି ନେଇକି ଗଲି। ବିଜୟଲକ୍ଷ୍ମୀ ସପ୍ର ଏପଟଟା ହେଉଛି ରେଡ଼ିମେଡ଼ ସପ୍ ଆଉ ସେପଟଟା ହେଉଛି କେବଳ ଶାଢ଼ୀ। ତ ଶାଢ଼ୀଟା କେବଳ ହୋଲସେଲ୍ କାଉଣ୍ଟର ଆଉ ଏଇଟା ହେଉଛି ଆପଣ ନେଇପାରିବେ, ବାର୍ଗେନ୍ କରି ନେଇପାରିବେ। ଏଠି ବ୍ଲାଙ୍କେଟ୍ ଅଛି, ଶୀତ ଦିନ ବୋଲି ତ ବ୍ଲାଙ୍କେଟ୍ ଅଛି। ଆଉ ସବୁ ଡ୍ରେସ୍ ଫ୍ରେସ୍, ପିଲାଙ୍କ ଡ୍ରେସ୍ ଆଉ ୟୁନିଫର୍ମ କାଉଣ୍ଟର ବି ଏବେ ନୂଆ କରି କରିଛନ୍ତି ପଛପଟେ। ତ ସବୁ ପ୍ରକାର ସବୁ ସ୍କୁଲର ୟୁନିଫର୍ମ ବି ମିଳୁଛି ଏଠି। ତ ସେଥିପାଇଁ ମୁଁ ଯାଇକି ପିଲାମାନଙ୍କ ପାଇଁ କିଛିଟା ସପିଂ କରିଥିଲି ଆଉ ଆଣିକି ଆସିଥିଲି। ଆଉ ତ ଯାଇଥିଲି ସ୍କୁଲ ପାଇଁ ଯେଉଁ ଶୀତ ଦିନ ପାଇଁ ପିନ୍ଧିବେ ବୋଲି ଧଳା ପ୍ୟାଣ୍ଟ ଆଣିବାକୁ, କିନ୍ତୁ ଦେଖିଲା ୱିଣ୍ଟର କଲେକ୍ସନ୍ ବଢ଼ିଆ ଅଛି, ଡ୍ରେସ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ଦୋକାନକୁ, କେବେ ଆସିନଥିଲି ଆଗରୁ।
ତାକୁ ବଡ଼ ହବ, ଆକୁ ଟାଇଟ୍ ହବ, ଛୋଟ ହବ।
ସରସ୍ୱତୀ ଶିଶୁ ମନ୍ଦିର, ତ ସେଥିପାଇଁ ଧଳା ପ୍ୟାଣ୍ଟ ଆଣିଥିଲି ଶୀତ ଦିନେ ପିନ୍ଧିବେ ବୋଲି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ।
ଏଇ, ତୋର ଇଏ କ'ଣ କଲୁ?
ନାଇଁ, ମୁଁ ଗଲା ପରେ ସବୁ ଦୋକାନୀ ଆଗ ଆଣିଦେବେ, ସବୁ ବନ୍ଦ କରିଦେବି ଦୋକାନ, ଆଉ କିଏ ହେଲେନି ଆଗରୁ ସବୁ ଠିକ୍ ଥିଲା। ମାନେ ସିଜିନରେ ମୋରି ଆଗରେ ସବୁ ଲୋକ ମୋ ସାଇଡ଼ରେ ସବୁ ଦୋକାନ ବଇଥିବେ। ସିଜିନ୍ ବେଳେ, କୁମାର ପୂର୍ଣ୍ଣିମା ସିଜିନ୍, ରଜ ସିଜିନ୍, ଏସବୁ ବଇଥିବେ। ମୁଁ ଯେଉଁ ଯାଏଁ ମଶାରେ ପହଞ୍ଚିବି।
ତାପରେ ପିଲାମାନଙ୍କୁ ନେଇକି ଯାଇଥିଲୁ ନନଭେଜ୍ ଖାଇବା ପାଇଁ ବ୍ୟଞ୍ଜନ ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ଏଇଟା ହେଉଛି ନାଉଗାଁ ବଜାରରେ ରାଇଟ୍ ସାଇଡ଼୍ରେ ପଡ଼େ ବ୍ୟଞ୍ଜନ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଆମେ ତ ଆଉ ନନଭେଜ୍ କେହି ଖାଇବୁନି, ତ ଛୁଆ ଦୁଇ ଜଣ ଖାଇବେ, ସେଥିପାଇଁ ଚିକେନ୍ ଆଉ ଏଗ୍ ଚାଉମିନ୍ ଅର୍ଡ଼ର କରିଥିଲୁ ଗୋଟେ ପ୍ଲେଟ୍। ତ ସେ ଗୋଟେ ପ୍ଲେଟ୍କୁ ଦୁଇ ଭଉଣୀ ହାଫ୍ ହାଫ୍ କରି ଖାଇଥିଲେ, କାରଣ ଜଣେ ତ ଏକୁଟିଆ ସବୁ ଖାଇପାରିବନି।
କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ମସ୍ତ ଅଛି। ଜଲ୍ଦି ଖାଇଦେ, ଜଲ୍ଦି ଆଗ ଖାଇଦେ। ଆଗ ଖାଇଦେ, ଆଗ ଯେତିକି ଅଛି ସେତିକି ଖା।
ତ ଏଇ ଚାଉମିନର ଫୁଲ୍ ପ୍ଲେଟ୍ର ଦାମ ଥିଲା 60 ଟଙ୍କା। ତ ଏଇ ଦୁଇ ଭଉଣୀ ତାକୁ ହାଫ୍ ହାଫ୍ କରି ଖାଇଥିଲେ। ତାପରେ କେତେ ଗୁଡ଼ିଏ ଜୋତା ଦୋକାନ ବନ୍ଦ ଥିଲା, ତ ସେଥିପାଇଁ ସେ ବ୍ଲକ୍ ଛକରେ ଥିବା ଗୋଟେ ଏକ ଜୋତା ଦୋକାନରୁ ବଡ଼ ପାଇଁ ନେଇ ଆସିଥିଲି ହାଫ୍ ସୁଜ୍। ଶୀତ ଦିନ ପାଇଁ ତାଙ୍କର ସବୁ ହାଫ୍ ସୁଜ୍ ଦରକାର ଥିଲା, ଛିଣ୍ଡି ଯାଇଥିଲା। ତ ପରୀର କିନ୍ତୁ ହେଇପାରିଲାନି, ପରୀର ପଛରେ ଆସିଲା। ତ ଇଏ କ'ଣ କରିଥିଲେ ନା ଲଲିପପ୍ ସବୁ ଏମିତି ବିଭିନ୍ନ ପ୍ରକାର ଚକୋଲେଟ୍ ଆଣିଥିଲେ। ତ ବଡ଼ କହିଲେ, ନାଇଁ ମାମା, ମୋତେ ଏଇ ଚକୋଲେଟ୍ଟା କାହିଁ ଖାଇବାକୁ ବହୁତ ଇଚ୍ଛା ହେଉଛି। ତାପରେ ସେ ଏ ଲଲିପପ୍ଟା ନେଇକି ଆସିଥିଲା।
Yummy.
Lollipop ଖାଇବାକୁ ବେଶୀ ପିଲାଙ୍କୁ ଦିଆଯାଏନି। ତ ଲଲିପପ୍ଟା ବହୁତ ବଡ଼ ବଡ଼ ଚକୋଲେଟ୍ ବହୁତ ମିଠା, କିନ୍ତୁ ତାର ଗୋଟେ ପସନ୍ଦ ହେଲା, ନେଇ ଆସିଲା। ତ ଏଇ ଶାଢ଼ୀ ଦୁଇଟା ମୁଁ ଦୁଇ ବୋଉଙ୍କ ପାଇଁ ଆଣିଲି। ଗୋଟେ ମୋର ପାଳିତ ବୋଉ, ଯିଏକି ମୋ ଶାଶୁ, ଆଉ ଜଣେ ଜନ୍ମ କଲା ବୋଉ, ଯେ ମୋ ବୋଉ। ତ ଏଇ ଦୁଇ ଜଣଙ୍କ ପାଇଁ ଦୁଇଟା ଶାଢ଼ୀ, ଏଇ ଯେଉଁ ସୂତା ଲୁଗା ହ୍ୟାଣ୍ଡଲୁମ୍ର ନେଇକି ଆସିଲି। ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଏଇ ଭିଡ଼ିଓଟି ବି ଏତେ ସମୟ ଧରି ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲୁଗା ଦୁଇଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଧଳାଟା ଥିଲା ବୋଉ ପାଇଁ ଆଉ ମୋ ବୋଉ ପାଇଁ, ଆଉ ଏଇଟା ଥିଲା ମୋ ଶାଶୁଙ୍କ ପାଇଁ। ତ ଏଇ ଦୁଇଟା ମୁଁ ନେଇକି ଆଣିଲି। କିଛି ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ କିନ୍ତୁ ଯାଇଥିଲି ମାର୍କେଟ, ତ ଯାଉ ଯାଉ ଏ ଶାଢ଼ୀ ଦୁଇଟା ମୁଁ ନେଇ ଆସିଲି। ତା ସହିତ ବ୍ଲାଙ୍କେଟ୍ ଆଉ କ୍ୟାପ୍, ୱିଣ୍ଟର ସିଜନ୍ ପାଇଁ କ୍ୟାପ୍, ଏଇସବୁ ଦୁଇଟା ନେଇକି ଆସିଥିଲି। ଆଉ ତ ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।